କ୍ରୀଡ଼ାମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା କୋଟପାଡ଼ ଗସ୍ତ କରି ଫେରିଛନ୍ତି। ଗସ୍ତ ସମୟରେ ସେ କୋଟପାଡ଼ ଏନ୍ଏସି ଅଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ। ଏହାପରେ ସେ ଇଣ୍ଡୋର ଷ୍ଟାଡିୟମ ପାର୍ଶ୍ୱରେ ହେବାକୁ ଥିବା ଅନ୍ୟ ଦୁଇଟି ଷ୍ଟାଡିୟମର ଭିତ୍ତିଭୂମି ବୁଲି ଦେଖିବା ସହ ପ୍ରଥମ ପର୍ଯ୍ୟାୟରେ ସୁରକ୍ଷା ଦୃଷ୍ଟିରୁ ପଡ଼ିଆ ଚତୁଃପାର୍ଶ୍ୱ ପାଚେରୀ ନିର୍ମାଣ କରାଯିବ ଓ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇଟି ଷ୍ଟାଡିୟମର କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଥିଲେ। ପଞ୍ଚାୟତ ସ୍ତରରେ ଖେଳର ଉନ୍ନତି ପାଇଁ ଧାମଣାହାଣ୍ଡିଠାରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ଅଗ୍ରାଧିକାର ଭିତ୍ତିରେ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇ ବ୍ଲକ କାର୍ଯ୍ୟାଳୟରେ ଥିବା କହିଥିଲେ। ମନ୍ତ୍ରୀ ତୁଷାରକାନ୍ତି ବେହେରା ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ସାଂସଦ ପ୍ରତିନିଧି ଶ୍ରୀ ସୁଶାନ୍ତ ବକ୍ସି, ବିଧାୟିକା ପ୍ରତିନିଧି ଶ୍ରୀ ସୁଧୀର ମହାନ୍ତି, ବିଜେଡି ଟାଉନ ସଭାପତି ଅରିଫ ପଟେଲ, ଏମ୍ଡି ସଲିମଙ୍କ ସହ ବିଜେଡିର ସମସ୍ତ କର୍ମୀ ଓ କୋଟପାଡ଼ର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ।